ନୁହେଁ, ପରିସ୍ଥିତିରେ ପଡ଼ି ମୁଁ ତାକୁ ବାହା ହେଇଛି। ଏ ବାହାଘରଟା ମୋ ପାଇଁ ବାହାଘର ନୁହେଁ, ଏ ବାହାଘରଟା ହଉଛି ମୋ ପାଇଁ ଗୋଟେ ବଲିଘର।
ହଁ ରେ ଓଡ଼ିଆ, ସ୍ତ୍ରୀ ଉପରେ ବହୁତ ରାଗି ଯାଇଛୁ ନାଇଁ? ଆଁ? ସ୍ତ୍ରୀକୁ ଆଉ କେବେ ଦେଖିବାକୁ ଇଚ୍ଛା ବି କରିବୁନୁ ନାଇଁ? ଆଁ? ଏତେ ରାଗି ଯାଉଛୁ ତୁ ସ୍ତ୍ରୀ ଉପରେ? ଏଁ? ସ୍ତ୍ରୀଟା ତାହେଲେ ଆଦୌ ପସନ୍ଦ ନୁହଁ?
ଅସମ୍ଭବ।
ଆବେ ଏଠି ରାଜଧାନୀର ରଜନୀଗନ୍ଧା ରହୁଛି ବେ। ଯୋଉ ରଜନୀଗନ୍ଧା ମହମ ବାସ୍ନାରେ ରାଜଧାନୀର ଭୋଗିଲା ପୁରୁଷମାନେ ପାଗଳ। ରଜନୀଗନ୍ଧା।
ଏ ଭାଇ, ସେ ରଜନୀଗନ୍ଧା ବହୁତ ସୁନ୍ଦର।
ଆବେ ସୁନ୍ଦର କଣ ବେ? ରମ୍ଭା ଉର୍ବଶୀ ମେନକାକୁ ପେଣ୍ଡା ପେଣ୍ଡି କରିଦବ ଯା, ଏକା ରଜନୀଗନ୍ଧା ସେଇଆ। ସେ ଚାଲିଗଲେ ଯେମିତି ତା ପାଦ ତଳେ ପଦ୍ମ ଫୁଟେ, ଆଉ ଚାହିଁଦେଲେ ନା ସତେ ଯେମିତି ପୂର୍ଣ୍ଣିମାର ଜହ୍ନ ଉଇଁ ଆସେ।
ହଁ। ଏ ଅଭିଳାଷ ଭାଇ, ସେ ରଜନୀଗନ୍ଧା ମୋ ସ୍ତ୍ରୀ ଠାରୁ ବି ସୁନ୍ଦର ନା?
ବହୁତ ସୁନ୍ଦର।
ମାର ଦିଦି, ମାର ମତେ, ମାରି ମାରି ଶେଷ କରିଦିଅ ମତେ। କାହିଁକି ବଞ୍ଚିବି? ମୋ ବଞ୍ଚିବାର ମାନେ କଣ ଅଛି?
କଣ ପାଇଁ ବଞ୍ଚିବୁ? ମରିବୁ? କାହିଁକି ମରିବୁ ତୁ?
ବଞ୍ଚି ରହି ମୁଁ କରିବି କଣ? ମୋ ଜୀବନରେ ଆଉ ଅଛି କଣ? ମୁଁ ତ ଗୋଟାଏ ମଉଳା ଫୁଲ। ଦେବତା ମଥାରେ ମୁଁ ଲାଗିପାରିବିନି, ମନ୍ଦିର ମୁଁ ଯାଇପାରିବିନି।
ଏଇ, ସବୁ ଫୁଲର ସୌଭାଗ୍ୟ ମନ୍ଦିର ଯିବା ନଥାଏ ବେ। ସବୁ ଫୁଲ ଦିଅ ପୂଜାରେ ଲାଗିପାରେନି।
ଚାରି ଚାରିଟା ପୁରୁଷଙ୍କ ଦ୍ୱାରା ଗଣ ବଳାତ୍କାର ହେଇସାରିଲା ପରେ ମୁଁ ତ ଆତ୍ମହତ୍ୟାର ଶେଷ ନିଷ୍ପତ୍ତି ନେଇ ସାରିଥିଲି। ହେଲେ ଆଉ ଗୋଟେ ପୁରୁଷ ମତେ ବଞ୍ଚିବାର ରାସ୍ତା ଦେଖେଇ ତମରି ନର୍କପୁରୀରେ ମତେ ବିକ୍ରି କରିଦେଲା। ଆଉ ତମରି ନର୍କପୁରୀରେ ଶହ ଶହ ପୁରୁଷଙ୍କର ଶଯ୍ୟା ସଙ୍ଗିନୀ ହେଇସାରିଲା ପରେ ନା ମୋର ଆଉ କିଛି ସ୍ୱପ୍ନ ଅଛି, ନା ବଞ୍ଚିବାର ଆଉ ଇଚ୍ଛା ଅଛି।
ଏ ମଣିଷ, ହେ, ଯୋଉ ପୁରୁଷ ସମାଜ, ଆରେ ଯୋଉ ପୁରୁଷ ସମାଜ ତୋ ସ୍ୱପ୍ନକୁ ସମାଧି ଦେଇଦେଇଛି, ତୁ ସେଇ ପୁରୁଷ ସମାଜର ତାଙ୍କ ସ୍ୱପ୍ନକୁ ସମାଧି ଦେଇଦେବୁ।
ବୁଝାଅ ଦିଦି, ମତେ ଆଉ କିଛି ବୁଝାଅ ନା। ଆତ୍ମହତ୍ୟା ମୋର ଏକମାତ୍ର ରାସ୍ତା।
ତତେ ପରା କହିଲି ତୁ ବଞ୍ଚିବୁ। ଆଁ, କାହିଁକି ମରିବୁ ତୁ? କଣ ପାଇଁ ମରିବୁ? ଆଁ?
ଦିଦି, ମୋ କଥା ଟିକେ ବୁଝ।
କିଛି ବୁଝନା, ତୁ ବଞ୍ଚିବୁ। ମୁଁ କହୁଛି ମାନେ ତୁ ବଞ୍ଚିବୁ। ଯା ମୋ ସାଙ୍ଗେ।
ବଞ୍ଚିବି ମୁଁ କରିବି କଣ? ମୁଁ
ମୁଁ କଣ କହୁଛି ମୋ କଥା ଶୁଣ। ମୁଁ ଯାହା କହିବି ତୁ
ସେଇଆ କରିବୁ।
ଯା ମୋ ସାଙ୍ଗେ। ତୁ ବଞ୍ଚି ରହି କଣ କରିବୁ ସେ କଥା ମୁଁ ବୁଝିବି। ଯା ରେ, ଯା।
ଆସ୍ତେ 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 ଆସ୍ତେ, ଟିକେ ଲିମିଟ ଆସ୍ତେ।
ଠିକ ଅଛି ଅଙ୍କଲ, ମୁଁ ଠିକ ଅଛି, ଠିକ।
ଆବେ କହୁଛୁ ଠିକ ଅଛି, ପୁଣି ଅଙ୍କଲ ବୋଲି ଡାକୁଛୁ କଣ ବେ? ଆବେ ତ ନିଶା ଛାଡିଗଲେ ତ ଭାଇ ବୋଲି ଡାକୁଥିଲା।
ଆରେ ତମକୁ ପୁଣି ଭାଇ ବୋଲି ଡାକିବି, ନୋ ପ୍ରୋବ୍ଲେମ। ଏ ଭାଇ, ଏଇ ତମ ନାଁଟା କଣ ଟିକେ ଭୁଲି
ଆବେ ଶେଷରେ ମୋ ନାଁଟା ବି ଭୁଲିଗଲୁ ନା ବେ? ଆବେ ମୋ ନାଁ ହେଲା ଅଭିରାଜ, ଅଭିରାଜ ଭାଇ।
ଏ ଅବିନାଶ ଭାଇ, ଏଇଟା କୋଉ ଜାଗା?
ଆବେ ଏଠି ରାଜଧାନୀର ରଜନୀଗନ୍ଧା ରହୁଛି ବେ। ଯୋଉ ରଜନୀଗନ୍ଧା ମହମ ବାସ୍ନାରେ ରାଜଧାନୀର ଭୋଗିଲା ପୁରୁଷମାନେ ପାଗଳ। ରଜନୀଗନ୍ଧା।
ଏ ଭାଇ, ସେ ରଜନୀଗନ୍ଧା ବହୁତ ସୁନ୍ଦର ନା?
ଆବେ ସୁନ୍ଦର କଣ ବେ? ରମ୍ଭା ଉର୍ବଶୀ ମେନକାକୁ ପେଣ୍ଡା ପେଣ୍ଡି କରିଦବ ଯା। ଏକା ରଜନୀଗନ୍ଧା ସେଇଆ। ସେ ଚାଲିଗଲେ ଏମିତି ତା ପାଦ ତଳେ ପଦ୍ମ ଫୁଟେ, ଆଉ ଚାହିଁଦେଲେ ନା ସତେ ଯେମିତି ପୂର୍ଣ୍ଣିମାର ଜହ୍ନ ଉଇଁ ଆସେ।
ଏ ଅବିନାଶ ଭାଇ, ସେ ରଜନୀଗନ୍ଧା ମୋ ସ୍ତ୍ରୀ ଠାରୁ ବି ସୁନ୍ଦର ନା?
ବହୁ ସୁନ୍ଦର, 100 ଗୁଣା ସୁନ୍ଦରୀ, 1000 ଗୁଣା ସୁନ୍ଦରୀ, ଲକ୍ଷେ ଗୁଣା ସୁନ୍ଦରୀ, ଲକ୍ଷେ ଗୁଣା ସୁନ୍ଦରୀ।
କିଏ ରେ ମଣିଆ?
ଆଇଲା ରେ! ଲକ୍ଷେ ମନର ମାନସୀ, ହଜାର ହୃଦୟର ରାଣୀ, ଚନ୍ଦନ ବନର ସୁନା ହରିଣୀ, ରାଜଧାନୀର ରଜନୀଗନ୍ଧା ଆଇଲା ରେ।
ଏ କଣ ରେ ମଣିଆ?
ପାଦରୁ ବାଳ ଚାଲିବିନି, ଆଉ ହାତରୁ ଅଷାଢୁଆ ସୁତା ବି ବୋଲାଇଲି।
ଏ ରାଜଧାନୀର ରଜନୀଗନ୍ଧାର ମହକ ୟାକୁ ମତୁଆଲା କରିଦେଇଛି। କଣ ରେ ମଣିଆ, ସ୍ତ୍ରୀଟା ତୋର ଆଦୌ ପସନ୍ଦ ନୁହେଁ ନା?
ବିଲକୁଲ ପସନ୍ଦ ନୁହେଁ। ପରିସ୍ଥିତିରେ ପଡ଼ି ମୁଁ ତାକୁ ବାହା ହେଇଛି। ଏ ବାହାଘରଟା ମୋ ପାଇଁ ବାହାଘର ନୁହେଁ, ଏ ବାହାଘରଟା ହଉଛି ମୋ ପାଇଁ ଗୋଟେ ବଲିଘର।
କଣ ରେ ମଣିଆ, ସ୍ତ୍ରୀ ଉପରେ ବହୁତ ରାଗି ଯାଇଛୁ ନାଇଁ? ସ୍ତ୍ରୀକୁ ଆଉ କେବେ ଦେଖିବାକୁ ଇଚ୍ଛା ବି କରିବୁନୁ ନାଇଁ? ଏତେ ରାଗି ଯାଉଛୁ ତୁ ସ୍ତ୍ରୀ ଉପରେ? ସ୍ତ୍ରୀଟା ତାହେଲେ ତୋର ଆଦୌ ପସନ୍ଦ ନୁହଁ?
ଅସମ୍ଭବ। ତାକୁ ନିଜର କରିବା ତ ଦୂରର କଥା, ତା ମୁହଁକୁ ବି ମୁଁ ଚାହିଁବିନି। ସାରା ଦୁନିଆ ଜାଣିছে ସେ ମୋ ସ୍ତ୍ରୀ। ମୋର ସ୍ତ୍ରୀ ହବାର କୌଣସି ଯୋଗ୍ୟତା ମୁଁ ତାକୁ କେବେ ବି ଦେଇପାରିବିନି।
ଏ ମଣିଆ, ଆରେ ଏତେ ରାଗ ଭଲ ନୁହଁ। ଯା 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 ଯା। ଆରେ ବେଦୀ ଉପରେ ଦଶା ଦଶକୁ ତାର କ୍ଷମା କରିବୁ ବୋଲି କଥା ଦେଇଛୁ ପରା।
ଦଶା ଦଶରୁ ଗୋଟେ ବି ଦୋଷ ମୁଁ କ୍ଷମା କରିପାରିବିନି। ଆଉ ତାକୁ ଭୁଲିବା ପାଇଁ ମୁଁ ମଦ ପିଉଛି, ଆଉ ତା ସହିତ ସବୁ ସମ୍ପର୍କ ତୁଟେଇ ଦେବା ପାଇଁ ମୁଁ ତୋ ପାଖକୁ ଆସିଛି ରଜନୀ।
ଏଇ ମଣିଆ, ଏଇ କଣ କହିଲୁ, କଣ କହିଲୁ? ରଜନୀଗନ୍ଧା? ଏଇ ତୁ ମତେ ରଜନୀଗନ୍ଧା ବୋଲି ଡାକିଲୁ? ଏଇ ଆଉଥରେ ଡାକ ନା। ଏ ମଣିଆ, ଆଉଥରେ ଡାକ, ରଜନୀଗନ୍ଧା ବୋଲି ଡାକ ମତେ।
ଆରେ ଥରେ ନୁହେଁ, ଲକ୍ଷେ ଥର ଡାକିବି ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ କହିବି ରଜନୀଗନ୍ଧା। ମୋ ଗୋଟାଏ ଶବ୍ଦ ବାହାରିବ, ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସତ କଥା ରଜନୀଗନ୍ଧା, ଆଗରୁ ଖାଲି ତୋ ନାଁଟା ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି। ଆଉ ଆଜି ଦେଖି ସାରିଲା ପରେ
ଆସ୍ତେ।
ହେ ଅବିନାଶ ଭାଇ,
ହଁ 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 ହଁ,
ତୁ ମତେ ପୁରା ଠିକ ଜାଗାକୁ ନେଇ ଆସିଛୁ ରେ। ଜୀବନରେ ଅନେକ ଝିଅ ଦେଖିଥିଲି, ହେଲେ ରଜନୀଗନ୍ଧା ସବୁ ଝିଅଙ୍କଠୁ ଟିକେ ଅଲଗା।
ଆବେ, ପ୍ରଥମ ଦେଖାରେ ତ ତୋର ଏତେ ପ୍ରଶଂସା, ଆଉ ପାଇଗଲା ପରେ?
ଏ ଅଙ୍ଗରାଜ, ତାକୁ ଭିତରକୁ ନେଇଯା, ଯା।
ଓକେ।
ଯା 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 ଯା, ନେଇଯା ନେଇଯା। ଏତେ ଦିନ ପରେ, ଏତେ ଦିନ ପରେ ପଶୁପତି ପାଟଶାଣୀର ପୁଅ ଶ୍ରୀତମ ମୋ ମାୟା ଜାଲରେ ଫସି ଯାଇଛି। ସିଏ କେବଳ ରଜନୀଗନ୍ଧାର ମହକକୁ ଅନୁଭବ କରିପାରିବ, କେବେ ତାକୁ ଛୁଇଁ ପାରିବନି।